ମାଡ଼ରେ ଘାଇଲା ପାକିସ୍ତାନ। ତିନିଟି ପାକ୍ ଯୁଦ୍ଧ ବିମାନ ଖସାଇଲା ଭାରତ। ଶ୍ରୀନଗର ଆକାଶରେ ବାୟୁସେନାର ଡଗ୍ ଫାଇଟ୍ ବେଳେ ଆତଙ୍କୀ ଦେଶର ବିମାନ ଟୁକୁଡ଼ା ଟୁକୁଡ଼ା। ସେପଟେ ପାକିସ୍ତାନୀ ଆତଙ୍କୀ ଡ୍ରୋନ୍ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତୀୟ ସେନା। 48 ଘଣ୍ଟା ପାଇଁ ପାକିସ୍ତାନରେ ସବୁ ପେଟ୍ରୋଲ ପମ୍ପ ବନ୍ଦ। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ପାକ୍ର ଚାରିଟି ଏୟାରବେସ୍ ଉପରେ ଛଅଟି ମିସାଇଲ୍ ଆଟାକ୍। ଲାହୋର, ସିଆଲକୋଟ, କରାଚି, ରଫିକ ନିକଟରେ ପ୍ରଚଣ୍ଡ ବିସ୍ଫୋରଣ। ଥରିଲା ପାକିସ୍ତାନ। ସମସ୍ତ ପ୍ରକାର ଉଡ଼ାଣ ଉପରେ ରୋକ। ଜରୁରୀ ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ। ସାମ୍ପ୍ରତିକ ସ୍ଥିତିକୁ ନେଇ ଦିଲ୍ଲୀରେ ବସୁଛି ଉଚ୍ଚସ୍ତରୀୟ ମିଟିଂ। ସିଡିଏସ୍, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବେ ରାଜନାଥ। ସେପଟେ ସେନା ପକ୍ଷରୁ ହେବ ପ୍ରେସ୍ ବ୍ରିଫ୍। ରାଜଧାନୀ ଦିଲ୍ଲୀ ଉପରେ ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ଦିଲ୍ଲୀକୁ ଲକ୍ଷ୍ୟ କରି ପାକ୍ ଛାଡ଼ିଥିବା ମିସାଇଲ୍ ଖଣ୍ଡ ବିଖଣ୍ଡିତ ଅଂଶ ହରିୟାଣା ସିରସାରୁ ମିଳିଲା। ଶ୍ରୀନଗରରେ ସକ୍ରିୟ ମିସାଇଲ୍ ସିଷ୍ଟମ। ସେପଟେ ଜମ୍ମୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ସମେତ 26 ସ୍ଥାନରେ ପାକିସ୍ତାନୀ ଡ୍ରୋନ୍ ଅକାମୀ କଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ସହିତ ୱାଟର ଷ୍ଟ୍ରାଇକ୍ ବି। ଭାରତ ଖୋଲିଲା ଡ୍ୟାମ୍, ପୁଣି ବୁଡ଼ିବ ପାକ୍ର ତଳିଆ ଅଞ୍ଚଳ, ଉପୁଜିପାରେ ବନ୍ୟା ସ୍ଥିତି। ଜମ୍ମୁ କାଶ୍ମୀର ରାମବାନରେ ଚେନାବ ନଦୀ ଉପରେ ଥିବା ବାଗଲିହାର ଡ୍ୟାମ୍ ଗେଟ୍ ଖୋଲିଛି ଭାରତ। ପାକିସ୍ତାନ ସହିତ ଉତ୍ତେଜନା ସ୍ଥିତି ପାଇଁ ବଢ଼ିଲା ବିମାନ ବନ୍ଦରର ବନ୍ଦ ଅବଧି। ଭାରତର 32ଟି ଏୟାରପୋର୍ଟ ଅସ୍ଥାୟୀ ଭାବେ ବନ୍ଦ। ଆସନ୍ତା 14 ତାରିଖ ଯାଏ ବନ୍ଦ ରହିବ ବିମାନ ଚଳାଚଳ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ନୋଟିସ୍ ଜାରି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷା। ରାଜସ୍ଥାନ ବାଡ଼ମେରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ବିଭିନ୍ନ ସ୍ଥାନରୁ ମିଳିଲା ପାକ୍ ଗୁଳିଗୋଳା। ପଞ୍ଜାବ ଅମୃତସରରେ ରେଡ୍ ଆଲର୍ଟ ଜାରି। ପାକିସ୍ତାନ ଗୁଳିରେ କାଶ୍ମୀରର ଜଣେ ପ୍ରଶାସନିକ ଅଧିକାରୀଙ୍କ ମୃତ୍ୟୁ। ଭାରତ ପାକ୍ ଉତ୍ତେଜନା ଭିତରେ ଜି7 ରାଷ୍ଟ୍ରଙ୍କ ଅପିଲ। ଉଭୟ ଦେଶ ସଂଯମତା ରଖିବା ସହିତ ସିଧାସଳଖ ଆଲୋଚନା ପାଇଁ ନିବେଦନ। ସେପଟେ ଯୁଦ୍ଧ ସ୍ଥିତିରୁ ଓହରି ଦୁଇ ଦେଶ ସଂଯମତା ରକ୍ଷା କରିବା ପାଇଁ କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟସ୍ଥତା କରିବା ପାଇଁ ଆଗ୍ରହୀ ଆମେରିକା। ଏବଂ ଭାରତ ପାକିସ୍ତାନ ଯୁଦ୍ଧ ରାଜ୍ୟର ସମସ୍ତ ଆରଡିସି ଆଉ ଜିଲ୍ଲାପାଳଙ୍କର ଛୁଟି ବାତିଲ। ଛୁଟିରେ ଥିଲେ ବି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଚିଠି। ଏପଟେ ଓଡ଼ିଶାର ସମସ୍ତ ଆଇପିଏସ୍ଙ୍କର ଛୁଟି ବାତିଲ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି।